ବାତ୍ୟା ୟସ୍ର ପ୍ରଭାବକୁ ଦେଖି ପାରାଦୀପ ବନ୍ଦରରେ 4 ନମ୍ବରର ବିପଦ ସଂକେତ ଦିଆଯାଇଛି। ତେବେ ଏଠାରେ ବାତ୍ୟାର ପ୍ରଭାବ ଗତକାଲିଠାରୁ ଆରମ୍ଭ ହେଲାଣି। ଗତକାଲି ଦିନ 11ଟାରୁ ଆକାଶ ମେଘୁଆ ରହିବା ସହିତ ବର୍ଷା ଓ ପବନ ଲାଗି ରହିଛି। ପାରାଦୀପରେ ସର୍ବାଧିକ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ବନ୍ଦରରେ ଲାଗି ରହିଥିବା ଜାହାଜଗୁଡ଼ିକୁ ଆଙ୍କ୍ରେଜରୁ ଗଭୀର ସମୁଦ୍ରକୁ ପଠାଇ ଦିଆଯାଇଛି। ସେପରି ଆଜି ଅପରାହ୍ନ ସୁଦ୍ଧା ତଳିଆ ଅଞ୍ଚଳରୁ ଲୋକଙ୍କୁ ଖାଲି କରିବା ପାଇଁ ପ୍ରଶାସନ ତତ୍ପର ହୋଇଛି। ପାରାଦୀପରେ ସାହି ବସ୍ତିରୁ ଶହ ଶହ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ପାରାଦୀପ ବନ୍ଦରର ବେଶ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ତଟରକ୍ଷୀ ବାହିନୀ ପକ୍ଷରୁ ଉଭୟ ଜଳ ଓ ଆକାଶ ମାର୍ଗରୁ ପଇଁତରା ମରାଯାଉଛି। ପାରାଦୀପ ବନ୍ଦର ପକ୍ଷରୁ 5ଟି ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରାୟ 2000 ଲୋକଙ୍କୁ ଥଇଥାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି, ପାରାଦୀପ ଅଞ୍ଚଳରେ ବାତ୍ୟାର ପ୍ରାକ୍ ପ୍ରଭାବ ଏବେ କେମିତି ପରିଲକ୍ଷିତ ହେଉଛି?
ହଁ ସଂଗ୍ରାମ, ଗତକାଲିଠୁ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଯାଇଥିଲା। ଆଜି ତାର ପବନର ବେଗ ମଧ୍ୟ ବଢିଛି ଏବଂ ତା ସହିତ କିଛି ସ୍ଥାନରେ ମଧ୍ୟ ଗଛ ପଡ଼ିଥିବାର ଦୃଶ୍ୟ ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ। ସେଠିକାର ଯାହା ଅବସ୍ଥା ଆମେ ଦେଖୁଛୁ, କିଛି ଜାଗାରେ ଯୋଉ ଫିସିଂ ବେସ୍ ଅଛି, ଯୋଉ ଅକ୍ସନ ହଲ୍ ଅଛି, ତାର ଆଜବେଷ୍ଟ ଉଡ଼ିବା ଆରମ୍ଭ କଲାଣି ଏବଂ ନେହେରୁ ବଙ୍ଗଳା ଅଞ୍ଚଳରେ ଯୋଉ ପଥର ବନ୍ଧ ଅଛି, ସେ ସ୍ଥାନ ମଧ୍ୟ ପାଣି ଜୁଆର ମାଡ଼ ହେଲାଣି ଏବଂ ସେ ଯୋଉ ଜଙ୍ଗଲ ଅଛି, ଜଙ୍ଗଲକୁ ଅତିକ୍ରମ କଲାଣି ଏବଂ ସେଠି ଯୋଉ କ୍ୟାଣ୍ଟିନ୍ ମଧ୍ୟ ଅଛି, ସେ ମଧ୍ୟ ବୁଡ଼ିବାକୁ ଲାଗିଲାଣି। ଯାହାକି ଦେଖାଯାଉଛି ଧୀରେ ଧୀରେ ମାନେ ପବନର ବେଗ ବଢୁଛି ଏବଂ ସମୁଦ୍ର ଅଶାନ୍ତ ରହୁଛି, ଢେଉ ମଧ୍ୟ ଉଚ୍ଚା ଉଠୁଛି। ତା ସହିତ ପ୍ରଶାସନ ମଧ୍ୟ ସଜାଗ ଅଛି। ଯୋଉ ତଳିଆ ଅଞ୍ଚଳ ରହିଛି, ଷଣ୍ଡକୁଦ ହଉ, ନେହେରୁ ବଙ୍ଗଳା ହଉ, ନୂଆ ହଉ, ସେ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ଡାକ ଯନ୍ତ୍ରରେ ମଧ୍ୟ ତାଙ୍କୁ ସଚେତନ କରାଯାଉଛି କିଭଳି ସେମାନେ ଉଚ୍ଚ ସ୍ଥାନକୁ ଯାଆନ୍ତୁ, ଯୋଉ ଜାଗାରେ ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ କରାଯାଇଛି ସେମାନେ ସେଠୁ ଯାଆନ୍ତୁ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଗାଡ଼ିର ବ୍ୟବସ୍ଥା କରାଯାଇଛି ସେମାନଙ୍କୁ ନବା ପାଇଁ ଏବଂ ତା ସହିତ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ବିସ୍କୁଟ ଏବଂ ଶିଶୁ ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି। ଯଦି ଆବଶ୍ୟକ ପଡ଼େ ରନ୍ଧା ଖାଦ୍ୟ ମଧ୍ୟ ଆଜିଠୁ ଦିଆଯିବ। ଅନ୍ୟପଟେ ଦେଖିବାକୁ ଗଲେ ପାରାଦୀପ ବନ୍ଦର ଯୋଉ ଜାହାଜ ମାନେ ଥିଲେ, କାଳେ କ୍ଷତିଗ୍ରସ୍ତ ହେବେ ଏଇ ୟାସ୍ ପ୍ରଭାବରେ, ତେଣୁ ଯୋଉ ଜାହାଜ ମାନେ ଥିଲେ ସେମାନଙ୍କୁ ଦୂର ସମୁଦ୍ରକୁ ପଠାଯାଇଛି। ଯୋଉ ଆଙ୍କରେଜ ଏରିଆରେ ବି ସେମାନେ ରହିଥିଲେ, ଦୂର ସ୍ଥାନକୁ ପଠାଯାଇଛି। ଯେହେତୁ ବାତ୍ୟାର ପ୍ରଭାବ ପଡ଼ିବ, କାଳେ କିଛି କ୍ଷୟକ୍ଷତି ଘଟିବ, ସେ ନେଇ ବନ୍ଦର କର୍ତ୍ତୃପକ୍ଷ ସେ ଜାହାଜ ଗୁଡ଼ିକୁ ବାହାରକୁ କାଢି। ଅନ୍ୟପଟେ ଆଜି ସୁଦ୍ଧା ବନ୍ଦର ସମସ୍ତ ଅପରେସନକୁ ବନ୍ଦ କରିଦିଆଯାଇଛି ଏବଂ ଯୋଉ ଗାଡ଼ି ଗୁଡ଼ିକ ବନ୍ଦର ମଧ୍ୟ ଥିଲା ସେମାନଙ୍କୁ ମଧ୍ୟ ବାହାରକୁ କଢ଼ାଯାଇଛି ଏବଂ ବନ୍ଦର ମଧ୍ୟ ଯୋଉ ମେସିନାରୀ ଜିନିଷ ଥିଲା ସେଗୁଡ଼ିକୁ ମଧ୍ୟ ସୁରକ୍ଷିତ ଭାବେ ରଖାଯାଇଛି। ସଂଗ୍ରାମ।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।